Hey guys, welcome back to my channel Riza Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ କିଛି ନୂଆ ନୂଆ ୟୁନିକ୍ ଟିପ୍ସ ସେୟାର କରିବି, ଯାହା ଦେଖିବା ଦ୍ୱାରା ଆପଣମାନଙ୍କର କାମ ବହୁତ ଇଜି ସହିତ ଟାଇମ୍ ମଧ୍ୟ ବହୁତ ସେଭ୍ ହେଇପାରିବ। ତା ସହିତ ଆପଣମାନେ ସବୁ ଜିନିଷ କିପରି ସେଭ୍ କରିକି ଆରାମସେ କମ୍ ସମୟ ଭିତରେ ରଖିପାରିବେ। ତ ଆଜିର ଟିପ୍ସ ବହୁତ ୟୁନିକ୍ ରହିଛି, ତ ନିହାତି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମ ଟିପ୍ସରେ ରହିଛି ସେଫ୍ଟି ପିନ୍କୁ ନେଇକି। ତ ଆପଣମାନେ ଯେକୌଣସି ଶାଢ଼ୀ ପିନ୍ଧନ୍ତୁ କିମ୍ବା ଲୁଗା ପିନ୍ଧନ୍ତୁ କି ଯେଉଁଠି ବି ଆପଣମାନେ ସେଫ୍ଟି ପିନ୍ ୟୁଜ୍ କରନ୍ତି, ତ ଦେଖିପାରୁଥିବେ ଆପଣମାନେ ଯେତେବେଳେ ସେଫ୍ଟି ପିନ୍ ଲଗାନ୍ତି, ତା ଉପରକୁ ଯେଉଁ ପିନ୍ ଟାଇପ୍ର ଗୋଟେ ବାହାରିକି ରୁହେ ହ୍ୱାଇଟ୍ କଲର୍, ମାନେ ସେଫ୍ଟି ପିନ୍ର ଯେଉଁ କଲର୍ଟା, ତ ସେଇ କଲର୍ଟା ଶାଢ଼ୀ ହେଉ ମାନେ ଲୁଗା ହେଉ ଯେକୌଣସି ଡ୍ରେସ୍ରେ ବି ଚୁନିରେ ବି ଲଗାନ୍ତୁ, ସେଇଟା ଜଣାପଡ଼ିଯାଏ ଆଗକୁ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯାହାଦ୍ୱାରା କି ଜମାରୁ ଜଣାପଡ଼ିବନି। ତ ଆପଣମାନେ ଛୋଟ ସେଫ୍ଟି ପିନ୍ ନିଅନ୍ତୁ କିମ୍ବା ବଡ଼ ସେଫ୍ଟି ପିନ୍ ନିଅନ୍ତୁ, ନେଇଯିବେ। ଆଉ ଯେଉଁ କଲର୍ର ଶାଢ଼ୀ କିମ୍ବା ଡ୍ରେସ୍ କିମ୍ବା ଚୁନିରେ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ କଲର୍ର ନେଲ୍ ପଲିସ୍ ଆପଣମାନେ ନେଇଯିବେ। ତ ସମସ୍ତେ ଆଜିକାଲିକା ଡେଟ୍ରେ ଶାଢ଼ୀ କଲର୍ର ନେଲ୍ ପଲିସ୍ ତ ମ୍ୟାଚିଂ କରି ପିନ୍ଧୁଛନ୍ତି, ତ ଏଇଟା ଇଜି, ଆପଣଙ୍କ ଘରେ ବି ସବୁବେଳେ ଥିବ ମ୍ୟାଚିଂ କଲର୍ର। ତ ଆପଣମାନେ ସେଇ ସେମ୍ କଲର୍ର ଆପଣମାନେ ନେଲ୍ ପଲିସ୍ ନେଇକି ସେଫ୍ଟି ପିନ୍ରେ ପୁରାପୁରି ଲଗେଇ ନେବେ, ଯେମିତି ସେଫ୍ଟି ପିନ୍ଟି ପୁରା ସେଇ କଲର୍ର ଆପଣମାନେ କରିନେବେ। ଯଦି ସେଫ୍ଟି ପିନ୍ରେ ଆପଣମାନେ ନେଲ୍ ପଲିସ୍ରେ ଲଗେଇକି କଲର୍ କରିପାରିବେ ଭଲ କଥା, ଯଦି କଲର୍ ଅଛି ଆପଣମାନେ କଲର୍ ସାହାଯ୍ୟରେ ବି ଲଗେଇ ପାରିବେ, ଯେଉଁଟା ଲିଭିବନି, ୱାଟର୍ ପ୍ରୁଫ୍ ଥିବ। ତ ତାପରେ ଦେଖନ୍ତୁ, ତାକୁ ଶୁଖେଇ ନେବେ। ଶୁଖେଇ ସାରିଲା ପରେ ସେଫ୍ଟି ପିନ୍ ଯେତେବେଳେ ଆମର ନେଲ୍ ପଲିସ୍ ଶୁଖି ସାରିଥିବ, ତ ତାପରେ ଆପଣମାନେ ସେଇ କପଡ଼ା ଉପରେ ସେଫ୍ଟି ପିନ୍ ଲଗେଇବେ ଆଉ ଦେଖିବେ ଆପଣଙ୍କର ଜମା ବି ଉପରକୁ ଜଣାପଡ଼ିବନି କି ଆପଣମାନେ ଏଇଠି ପିନ୍ ମାରିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସେମ୍ କଲର୍ ବୋଲି ଟିକେ ବି ଜଣାପଡ଼ୁନି କି ଆପଣମାନେ ଏଇଠି ପିନ୍ ଲଗେଇଛନ୍ତି କି କ'ଣ ବୋଲି। ତ ଏହିପରି ଭାବରେ ଆପଣମାନେ ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ଆପଣମାନେ ସେଫ୍ଟି ପିନ୍ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ସେଫ୍ଟି ପିନ୍ ଜମା ବି ବାହାରକୁ ବାହାରିକି ଦେଖାଯିବନି ଆଉ ବହୁତ ସୁନ୍ଦର ଆପଣମାନଙ୍କର ଶାଢ଼ୀ ସେଫ୍ ସାଇଜ୍ ରହିବ। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଜାଣିପାରିବେ ଆଉ ସେମାନେ ତାଙ୍କ କାମକୁ ବହୁତ ସୁନ୍ଦର ଆଉ ଇଜି ମଧ୍ୟ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ସାଙ୍ଗମାନେ, ଯେତେବେଳେ ଆପଣମାନଙ୍କର ଟୁଥପେଷ୍ଟ ସରିଯାଉଛି, ତ ୟାର ଯେଉଁ ଆପଣମାନେ ଜାଣିଥିବେ କଭରକୁ ଜମା ବି ଫୋପାଡ଼ନ୍ତୁନି, କାରଣ ଏଇଥିରେ ବହୁତ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଦେଖିବା ପରେ ଆପଣମାନେ ଟୁଥପେଷ୍ଟ ସରିଗଲା ପରେ ତାର ଏମିତି ମାନେ କଭରକୁ ଆପଣମାନେ ଜମା ବି ଫୋପାଡ଼ିବେନି। ତ ଦେଖନ୍ତୁ, ତାକୁ ଭଲ ଭାବରେ ୟାକୁ ୟୁଜ୍ କରିବା ପୂର୍ବରୁ ସଫା କରିନେବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ସଫା କରିସାରିଲା ପରେ ଆପଣମାନେ ଏମିତି ଫୋଲ୍ଡ କରିକି କଇଁଚିରେ ଟିକେ କାଟି ନେବେ। ତ ଦେଖନ୍ତୁ, ଆପଣମାନେ ଏଇଠି 2 3ଟି କି 4ଟି ଖଣ୍ଡେ ମାନେ ହୋଲ୍ ଆପଣମାନେ କରିପାରିବେ। ତ ଆପଣମାନଙ୍କର ଟୁଥପେଷ୍ଟ ମାନେ ବଡ଼ ସାନ ଦେଖିକି ସେଇ ହିସାବରେ ଆପଣମାନେ ଏଇଠି ହୋଲ୍ ବନେଇବେ। ତ ଦେଖନ୍ତୁ, ମୁଁ ଏଇଠି 2ଟି ହୋଲ୍ ବନେଇ ନେଉଛି। ତ ଏହିପରି ଭାବରେ ଆପଣମାନେ ଫୋଲ୍ଡ କରି ଧରିବେ, ତାପରେ ଆପଣମାନେ କାଟି ନେବେ। ଦେଖିବେ ଆରାମସେ ଆପଣମାନଙ୍କର ଗୋଟେ ମାନେ ବହୁତ ଇଜିଲି ଗୋଟେ ହୋଲ୍ ବନିକି ରେଡ଼ି ହେଇଯିବ। ଆଉ ଏଇ ହୋଲ୍ର ମାନେ ସାଇଜ୍ଟା ଆପଣମାନେ କେମିତି କେତିକିରେ ରଖିବେ ମୁଁ କହୁଛି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଆହୁରି ବି ବଢ଼େଇ ପାରିବେ ହୋଲ୍। ତ ଆପଣମାନେ ସାଇଜ୍ରେ ରଖିବେ, ଏଇ ଯେଉଁ ଆମର ଟୁଥପେଷ୍ଟ ମୁହଁର ଯେତିକି ଓସାରଟା ଥିବ, ତ ଏଇ ହିସାବରେ ଆପଣମାନେ ରଖିବେ। ତ ଦେଖନ୍ତୁ, ୟାକୁ ସାଇଡ଼୍ କରିନେବେ। ତ ଏବେ ୟାକୁ ୟୁଜ୍ କିପରି କରିବା? ତ ଆମର ଯେକୌଣସି ମାନେ ଚାର୍ଜର ହେଉ କିମ୍ବା ଯେକୌଣସି ତାର ଆମର ଏମିତି ପଡ଼ିକି ରହିଥାଏ, ଆଉ ତାକୁ ଆପଣମାନେ ଏମିତି ରଖିଲେ ବହୁତ ଜାଗା ନିଏ, ବହୁତ ଅସନା ଦେଖାଯାଏ, ଆଉ ବହୁତ ସମୟ ଆପଣମାନେ ଯେତେବେଳେ ତାକୁ ଖୋଲିବେ ବହୁତ ଟାଇମ୍ ବି ଲାଗେ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ପ୍ରଥମେ ଆପଣମାନେ ସାଇଜ୍ କରିକି ରଖିନେବେ, ଯାହାଫଳରେ ଆପଣମାନେ ଏମିତି ଏଇ ଟିପ୍ସ ଦ୍ୱାରା ଯଦି ରଖିବେ, ଆପଣମାନଙ୍କର ବହୁତ ଟାଇମ୍ ସେଭ୍ ହେବା ସହିତ ଆପଣମାନଙ୍କର ସବୁ କାମ ସୁନ୍ଦର ଦେଖାଯିବା ସହିତ ଇଜି ବି ମଧ୍ୟ ହେବ, ଆଉ ଟାଇମ୍ ତ ଆପଣମାନଙ୍କର ବହୁତ ସାରା ବଳିଯିବ। ତ ଦେଖନ୍ତୁ, ଆପଣମାନେ ୟାକୁ ସାଇଜ୍ରେ ଏମିତି ଫୋଲ୍ଡ କରିନେବେ। ତ ଆପଣଙ୍କର ମାନେ ଯେତିକି ଓସାରିଆ କରିବା ଦରକାର, ଆପଣମାନେ ସେତିକିରେ ରଖିକି ବି ୟାକୁ ଛୋଟ କରିପାରିବେ। ତ ଯେତିକି ଲମ୍ବା ଚାହିଁବେ ସେଇ ହିସାବରେ ଆପଣମାନେ ୟାକୁ ଫୋଲ୍ଡ କରିନେବେ। ତ ଦେଖନ୍ତୁ, ଏଇଠି ଯେହେତୁ ମୁଁ ଏଇ ଜିନିଷଟା ସବୁବେଳେ ୟୁଜ୍ କରୁଛି, ଏଇ ଚାର୍ଜରଟା ଡେଲି, ତ ସେଥିପାଇଁ ଟିକେ ବଡ଼ ଆକାରରେ ମୁଁ ଫୋଲ୍ଡ କରିନେଲି। ତାପରେ ଆପଣମାନେ ଏଇ ଯେଉଁ ପେଷ୍ଟର କଭରକୁ ଆପଣମାନେ ନେଇଯିବେ ଆଉ ୟାର ଉପର କ୍ୟାପ୍ଟାକୁ ଖୋଲିକି ତାପରେ ଯେତିକି ଟାଇଟ୍ ହେବ ଯେଉଁ ହୋଲ୍ ଅନୁଯାୟୀ ଆପଣମାନେ ତାକୁ ତା ଭିତରେ ଫସେଇକି ତାପରେ ୟାକୁ ଟାଇଟ୍ କରିନେବେ। ତ ଟିକେ ଚାପିକି ଧରିକି ଆରାମସେ ଟାଇଟ୍ କରିଦେଲେ ସେ ପୁରା ଆରାମସେ ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଏମିତି ଟାଇଟ୍ କରିକି ରଖିଲେ ଆପଣଙ୍କର ତାର ଜମା ବି ବାହାରକୁ ବାହାରିବନି ଆଉ ଆରାମସେ ଆମର କୌଣସି ଗୋଟେ ଜାଗାରେ ରହିପାରିବ ଆଉ ବହୁତ ସୁନ୍ଦର ଦେଖାଯିବ, ଇଜି ଲାଗିବ। ଆଉ ୟୁଜ୍ କଲା ପରେ ବି ଆପଣମାନେ ଦେଖିବେ ୟାକୁ ଆରାମସେ ଆପଣମାନେ ଖୋଲିବେ, ପୁଣି ଫୋଲ୍ଡ କରିକି ରଖିବେ, ତ କାମ ଆପଣମାନଙ୍କର ବହୁତ ଇଜି ମଧ୍ୟ ହେଇଯିବ। ତାପରେ ଆପଣମାନେ ୟାକୁ ଛୋଟ କରିକି ମାନେ ଛୋଟ ଛୋଟ ଫୋଲ୍ଡ କରିକି ବି ଆପଣମାନେ ରଖିପାରିବେ। ତ ଆପଣମାନଙ୍କ ଯେତିକି ଚାହିଁବେ ଏଇ ଅନୁଯାୟୀ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିହାତି ସମସ୍ତେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସରେ ରହିଛି ଚୁଡ଼ିକୁ ନେଇକି। ତ ଯେତେବେଳେ ଆମେ ମାନେ ଚୁଡ଼ି ଚେଞ୍ଜ କରିଥାଉ, ଆମର ଯଦି ଚୁଡ଼ି ହାତରେ ଟିକେ ଟାଇଟ୍ ଥାଏ, ତ ଆମର ଚୁଡ଼ିକୁ ବାହାର କରିବାରେ ବହୁତ ଅସୁବିଧା ହୁଏ, ଯାହାଫଳରେ ଆମର ହାତରେ କୌଣସି ମାନେ କଟିଯିବା କିମ୍ବା ହାତ ରାମ୍ପି ହେଇଯିବା, ଏଇସବୁ ଜିନିଷ ହେଇଥାଏ। ଯଦି ଆପଣଙ୍କର ଚୁଡ଼ି ଟାଇଟ୍ ଅଛି, ତ କେମିତି ଆପଣମାନେ ଇଜିଲି ଆପଣମାନେ ୟାକୁ ବାହାର କରିପାରିବେ। ଆଉ ଏଇଠି ଆପଣମାନଙ୍କୁ ତେଲ ସାବୁନ ମାନେ ଅଧିକାଂଶ ସମସ୍ତେ ସାବୁନ ଫେଣ କରିକି ବି ବାହାର ଦିଅନ୍ତି, ତେଲ କରନ୍ତି, ତ ଏଇସବୁ ଆଦୌ ବି ଦରକାର ହେବନି। ଆପଣମାନେ ଏବେ ତ ଜାଣିଛନ୍ତି ଶୀତ ଦିନ ଚାଲିଛି, ସମସ୍ତେ ଘରେ ସକ୍ସ ୟୁଜ୍ କରୁଥିବେ। ତ ତାକୁ ଆପଣମାନେ ନେଇଯିବେ, ହାତରେ ପିନ୍ଧିଦେବେ, ତା ଭିତରେ ସବୁ ଚୁଡ଼ିକୁ ଫସେଇ ଦେବେ। ତ ଦେଖିପାରୁଥିବେ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେମିତି କରୁଛି। ତ ଆପଣମାନେ ସକ୍ସକୁ ହାତରେ ପିନ୍ଧି ସାରିବା ପରେ ଆପଣମାନେ ଚୁଡ଼ିକୁ ତା ଭିତରକୁ ଦେଇଦେବେ ସବୁ। ତ ଏମିତି ଦେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଯେତେ ଟାଇଟ୍ ଚୁଡ଼ି ହେଇଥାଉ ଆପଣଙ୍କର ଆରାମସେ ବାହାରିଯିବ। ତ ଦେଖନ୍ତୁ, ଏମିତି ତାକୁ ତା ଉପରେ ମାନେ ଫୋଲ୍ଡ କରିକି ଆପଣମାନେ ବାହାର କରିବେ। ଆଉ ୟାକୁ ଆସ୍ତେ ଆସ୍ତେ ଧରିକି ଦୁଇଟା ଯାକ ଆପଣମାନେ ଟାଣିନେଲେ ଆରାମସେ ଇଏ ବାହାରିଯିବ। ଯେତେ ଟାଇଟ୍ ହେଇଥାଉ ଆପଣମାନଙ୍କର ଚୁଡ଼ି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ପୁରା ଆରାମସେ ବାହାରିଯିବ। ଆଉ ଏଇଠି ଆପଣମାନଙ୍କୁ ହାତ ତେଲ କରିବାକୁ ମାନେ ଅଏଲିଂ କରିବାକୁ ପଡ଼ିବନି, କିଛି ହେବାକୁ ପଡ଼ିବନି, ପାଣି ବି ହେବାକୁ ପଡ଼ିବନି, ଆରାମସେ ଆପଣଙ୍କର ହେଇଯିବ। ତ ନେକ୍ସଟ ଟିପ୍ସରେ ରହିଛି ରସୁଣକୁ ନେଇକି। ତ ରସୁଣ ତ ଆମେ ରୋଷେଇ ଘରେ ସମସ୍ତେ ୟୁଜ୍ କରିଥାଉ। ସବୁ ଗୃହିଣୀମାନେ କିଚେନରେ ରସୁଣ ଛଡ଼େଇକି ମାନେ ରୋଷେଇ କରିବାଟା ନିହାତି ସମସ୍ତଙ୍କ ପାଇଁ କାମ, ଏଇଟା ଡେଲି କାମ। ତ ଯଦି ଆପଣଙ୍କର ନେଲ୍ ପେନ୍ ହେଇଛି କିମ୍ବା ଆପଣଙ୍କର ନଖ ଭାଙ୍ଗି ଯାଇଛି କିମ୍ବା ହାତ ଦରଜ ହେଇଛି, ତ ଯଦି ଏଇସବୁ ସମସ୍ୟା ରହିଛି, ତାହେଲେ ଆପଣମାନେ କେମିତି ମାନେ ବିନା କୌଣସି ହାତ ନ ଲଗେଇକି, ହାତରେ ପ୍ରେସର୍ ନ ଦେଇକି ଆପଣମାନେ ରସୁଣ ଛଡ଼େଇ ପାରିବେ। ତ ଦେଖନ୍ତୁ, ଆପଣମାନେ ପାଣି ବୋଟଲ ନେଇଯିବେ। ପାଣି ବୋଟଲ ଜାଗାରେ ଆପଣମାନେ ଥଣ୍ଡା ବୋଟଲ ବି ନେଇଯିବେ। ତାର ଠିପିକୁ ଆପଣମାନେ ନେଇଯିବେ। ଦେଖନ୍ତୁ, ଏ କ୍ୟାପ୍କୁ ଆପଣମାନେ ଖୋଲି ନେବେ। ତାପରେ ହାଲକାରେ ଆପଣମାନେ ରସୁଣକୁ ଧରିବେ। ଆଉ ମୁଁ ଯେମିତି ମାନେ ହାତରେ ଧରୁଛି କଭର୍ ମାନେ ଠିପିଟାକୁ, ଆପଣମାନେ ଠିକ୍ ସେମିତି ଧରିକି ଆପଣମାନେ ଏମିତି କରିବେ। ତ ଦେଖନ୍ତୁ, ଗୋଟେ ହାତରେ ପ୍ରେସ୍ କରିକି ଧରିବେ ଆଉ ଗୋଟେ ହାତରେ ଆପଣମାନେ ଏମିତି ତଳକୁ ମାନେ ଯେମିତି ରସୁଣର ଚୋପା କାଢ଼ନ୍ତି, ସେଇ ଟାଇପ୍ର ଆପଣମାନେ କାଢ଼ି ନେବେ। ଦେଖିବେ, ଆରାମସେ ଆପଣମାନଙ୍କର ରସୁଣର ଚୋପା କାଢ଼ି ହେଇଯିବ। ଆପଣମାନଙ୍କୁ ନଖ କିମ୍ବା ଆଙ୍ଗୁଠିରେ ବେଶୀ ଅଧିକା ଦରଜ ମାନେ ଯେଉଁ ଆମର ହେଇଥିଲେ ଦରଜ ହେଇଥିଲେ ଆମେ ଛଡ଼େଇ ନ ପାରିଥାଉ, ତ ସେଇ ପ୍ରୋବ୍ଲେମ୍ ଜମା ବି ହେବନି। ଆଉ ଏଇଠି ଦେଖନ୍ତୁ, ଯେଉଁଠି ଗୋଟେ ଗୋଟେ ଥାଏ ରସୁଣର ମାନେ ଯେଉଁ ରସୁଣ ଯେଉଁଠି ଆମର ଛଡ଼ାଯାଏ ସେଠି ଟିକେ ବେଶୀ ଟାଣ ଥାଏ। ସେଇ ରସୁଣଟା ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖିଲି, ତ କେତେ ଇଜିଲି ପୁରା ଛାଡ଼ି ହେଇଗଲା। ତ ଏମିତିରେ ତ ଗୋଟେ ଗୋଟେ ରସୁଣ ଇଜିଲି ଛାଡ଼ିଯାଏ, କିନ୍ତୁ ଗୋଟେ ଗୋଟେ ଗଣ୍ଠି ମାନଙ୍କର ବହୁତ ଟାଇଟ୍ ହେଇକି ଥାଏ, ତ ସେଇ ରସୁଣଟା ବି ବହୁତ ଇଜିଲି ଦେଖନ୍ତୁ ଏଠି ମାନେ ଛଡ଼େଇକି ରେଡ଼ି ହେଇଗଲା। ତ ସେଇ ଟାଇପ୍ର ଆପଣମାନେ ସବୁ ରସୁଣକୁ ଆରାମସେ ଛଡ଼େଇ ପାରିବେ। ତ ଦେଖିପାରୁଛନ୍ତି କେମିତି ଚାପିକି ଟିକେ ତା ଆଗରେ ଆପଣମାନେ ଧରିଲେ ଆରାମସେ ତାକୁ ଖୋଲିଦେଲା ମାନେ ତାର ରସୁଣର କଭର ଖୋଲି ହେଇଯାଉଛି। ତ ଯଦି ଆପଣଙ୍କର ହାତ ଦରଜ ହେଇଛି କିମ୍ବା ଆପଣଙ୍କର ନଖ ଭାଙ୍ଗି ଯାଉଛି ରସୁଣ ଛଡ଼େଇଲେ କିମ୍ବା ନଖ ପେନ୍ ହେଇଛି, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଭାବରେ ଆପଣମାନେ ରୋଷେଇ ସମୟରେ ରସୁଣକୁ ଛଡ଼େଇ ପାରିବେ। ଆଉ ଯେତେ ହାତ ସ୍ପିଡ଼ କରି ଛଡ଼େଇବେ, ସେତେ ସ୍ପିଡ଼ ବି ଆପଣମାନଙ୍କର ରସୁଣ ଛଡ଼ିଯିବ। ତ କିଛି ବି ଟାଇମ୍ ଲାଗିବନି। ପ୍ରଥମେ ଗୋଟେ ଦୁଇଟା ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗିବ। ଥରେ ଦୁଇଥର ଆପଣମାନେ ଛଡ଼େଇ ନେଲା ପରେ ନା ଆପଣଙ୍କର ରସୁଣ ଛଡ଼େଇବା ପୁରା ସ୍ପିଡ଼ ହେଇଯିବ ଆଉ ଆପଣଙ୍କର ସବୁ କାମ ପୁରା ଇଜି ହେଇଯିବ। ଆପଣଙ୍କ ମାନଙ୍କୁ ଜମା ବି ନଖ କିମ୍ବା ହାତ ବେଶୀ ସମୟ ଲଗେଇକି ଆପଣମାନଙ୍କର ରଖିବାକୁ ପଡ଼ିବନି। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଟିପ୍ସଟି ଆପଣମାନେ ୟୁଜ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସମସ୍ତେ ଏଇ ଟିପ୍ସ ଗୁଡ଼ାକ ଜାଣିପାରିବେ, ନିଜର କିଛି ଅସୁବିଧା ସମୟରେ ଏଇ ଟିପ୍ସ ଗୁଡ଼ାକ ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ସାଙ୍ଗମାନେ, ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନେ ସବୁ ପରିବା ମିଳିଥାଏ, ଗାଜର ବି ଆସିଥାଏ ମାର୍କେଟରୁ। ଯଦି ଆପଣମାନେ ଗାଜର ନେଇକି ଆସୁଛନ୍ତି ଆଉ ଗାଜର ହାଲୁଆ କରନ୍ତୁ କିମ୍ବା ଗାଜରକୁ ଯେକୌଣସି ରୋଷେଇରେ ଆପଣମାନେ ବ୍ୟବହାର କରନ୍ତୁ, ତାର ଚୋପା ଆପଣମାନେ କାଢ଼ି ଦିଅନ୍ତି। ତ ଦେଖନ୍ତୁ, ପ୍ରାୟ ସମସ୍ତେ ଅଧିକାଂଶ ମାନେ ଏମିତି ଚୋପା ଚଞ୍ଛାରେ ଆପଣମାନେ ଏମିତି ମାନେ ଗାଜର ଚୋପାକୁ କାଢ଼ନ୍ତି, ଯାହାଫଳରେ ଆପଣମାନେ ଯେଉଁଟା ଚୋପା ନୁହଁ ତାକୁ ବି କାଢ଼ିକି ଫୋପାଡ଼ି ଦିଅନ୍ତି, ଯାହାଫଳରେ ଗାଜର ଆମର ଅନ୍ନେସେରି ନଷ୍ଟ ହୁଏ। ଆମେ ଜାଣିପାରୁନୁ, ତାର ଚୋପା ବାହାର କରି ଆମେ ଗାଜରକୁ ବି କାଟିକି ଫୋପାଡ଼ି ଦେଇଥାଉ। ତ ଏଇ ହିସାବରେ ଆପଣମାନେ ଯଦି କରୁଛନ୍ତି, ତ ଆପଣମାନେ ଜମାରୁ କରନ୍ତୁନି। ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ଦେବି, ଯାହାଫଳରେ ଆପଣମାନେ ଗାଜର ହାଲକା ସା ତା ଉପରୁ ମାନେ ଚୋପା ବାହାର କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଏମିତି ଚାହା ଛଣା ନେଇଯିବେ, ଯେଉଁଟା ଧାର ଥିବ ତା ମାନେ ପ୍ଲାଷ୍ଟିକ୍ର ହେଉ କିମ୍ବା ଯେଉଁ ଷ୍ଟିଲ୍ର ବି ଆସୁଛି, ତ ତାକୁ ନେଇକି ହାଲକା ହାଲକା ଆପଣମାନେ ଗାଜର ଉପରେ ଘଷିବେ, ଯାହାଫଳରେ ଆପଣମାନେ ଦେଖିପାରିବେ ଗାଜର ଉପରେ ଗୋଟେ ହ୍ୱାଇଟ୍ କଲର୍ ଟିକେ ଆସିଥାଏ। ତାପରେ ଆପଣମାନେ ଦେଖିବେ ଚେର ଚେର ଟିକେ ଟାଇପ୍ର ଥାଏ। ତ ସେଇ ସବୁ ବାହାରି ଯିବା ଦରକାର। ତ ସେଥିପାଇଁ ଆପଣମାନେ ହାଲକା ପ୍ରେସର୍ ବେଶୀ ଦେବେନି, ହାଲକା ହାଲକା ଆପଣମାନେ ଏମିତି ତା ଉପରେ ମାନେ ଚାହା ଛଣାକୁ ଗାଜର ଉପରେ ଏମିତି ଘଷିଦେଲେ, ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଠି ଦୁଇଟା ଯାକ ଗାଜରରେ ମୁଁ ଏଇଠି ଏଇ ଗାଜରରୁ ଜମା ଛଡ଼େଇନି ଆଉ ଏଇ ଗାଜରରୁ ଛଡ଼େଇଛି। ତ ତା ଭିତରେ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ, ଯେଉଁ ହ୍ୱାଇଟ୍ ଆଉ ଚେର ଚେର ବାହାରିଛି, ତ ଏଇସବୁ ବାହାରିଯିବା ଦରକାର। ତ ଚାହା ଛଣାରେ ଆପଣମାନେ ଯଦି ଏମିତି କରିପାରିବେ, ନହେଲେ ପତଳା ଚାମଚରେ ବି କରିପାରିବେ, ଆରାମସେ ହେଇଯିବ। ଯଦି ଆପଣମାନେ ଚୋପା ଚଞ୍ଛାରେ ଚାଞ୍ଚୁଛନ୍ତି, ଦେଖିପାରୁଥିବେ ଅନ୍ନେସରି କେତେ ବାହାରିକି ୱେଷ୍ଟ ହେଉଛି। ତ ସେଥିପାଇଁ ଆପଣମାନେ ଜମା ବି ଏମିତି କରନ୍ତୁନି। ତ ଏବେ ଆପଣମାନେ ଜାଣିଛନ୍ତି ସମସ୍ତେ ଗାଜର ଯେହେତୁ ମାର୍କେଟରେ ଅଧିକାଂଶ ଆସେ, ତ ଗାଜର ହାଲୁଆ ହଉ ଯାହା ହଉ କରନ୍ତି, ତ ଆପଣମାନେ ଏଇ ଟାଇପ୍ର ଆପଣମାନେ କରନ୍ତୁ। ତାପରେ ଗାଜରକୁ ଆରାମସେ ଭଲ ଭାବରେ ଧୋଇ ନିଅନ୍ତୁ ଆଉ ତାକୁ ଗ୍ରେଟରରେ ଗ୍ରେଟ୍ କରିକି ଗାଜରର ହାଲୁଆ ବନାନ୍ତୁ, ଖାଆନ୍ତୁ ଆଉ ସବୁବେଳେ ସୁସ୍ଥରେ ରୁହନ୍ତୁ। ତ ମୁଁ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଟିପ୍ସ ଗୁଡ଼ାକ ଆଜି ସବୁ ଟିପ୍ସ ଗୁଡ଼ାକ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁ ଟିପ୍ସଟି ବେଶୀ ବେଷ୍ଟ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ନିହାତି ଅନ୍ୟମାନଙ୍କୁ ସେୟାର କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।